ଜୟ ଜଗନ୍ନାଥ ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଆରିସା ପିଠାର ରେସିପି ସେୟାର କରିବି। ଏ ଆରିସା ପିଠା ସମସ୍ତଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଆମେ ଏ ଭିଡ଼ିଓ ଷ୍ଟାର୍ଟ କରିବା। ଆରିସା ପିଠା ବନାଇବା ପାଇଁ ଏଠି ମୁଁ 500 ଗ୍ରାମ ଚାଉଳ ନେଇଛି। ଚାଉଳକୁ ମୁଁ 8ରୁ 10 ଘଣ୍ଟା ଏମିତି ଭିଜେଇକିରି ତାକୁ ଗ୍ରାଇଣ୍ଡ କରି ନେଇଛି। 500 ଗ୍ରାମ ଚାଉଳ ପାଇଁ ଏଠି ମୁଁ 300 ଗ୍ରାମ ଗୁଡ଼କୁ ନେଇଛି। ଆରିସା ପିଠା ଆମର ଭଲ ବାସ୍ନା ହେବା ପାଇଁ ଏଠି ମୁଁ ଗୁଜୁରାତିରୁ 3ରୁ 4ଟା ଗୁଜୁରାତିକୁ ମୁଁ ଛେଚିକି ନେଇଛି। ଗୁଜୁରାତି ଅପସନାଲ୍ ଅଛି, ଚାହିଁଲେ ଆପଣ ଦେଇ ବି ଦେବେ, ନ ଦେଇ ବି ପାରିବେ। ଏବେ ଚାଲନ୍ତୁ ଆମେ ଜନ୍ତୁଣି ବନେଇ ନେବା। ଏବେ ମୁଁ କଢ଼େଇରେ ଗୁଡ଼କୁ ଦେଇଦେଲି। ଗୁଡ଼ ଦେଲା ପରେ ଅଧେ କପ୍ ପାଣି ଦେଇଦେବା। ଏବେ ଆମେ ଗୁଡ଼କୁ ଭଲ ଭାବେ ଖରିକାରେ ଏମିତି ଗୋଳେଇ ନେବା। ଏବେ ମୁଁ ଟିକେ ଲୁଣ ଦେଇଦେଲି। ସବୁକୁ ଆମେ ଭଲ ଭାବେ ଗୋଳେଇ ଦେବା। ଏବେ ମୁଁ ଗୋଟେ ଗିନାରେ ପାଣି ନେଇଛି। ଏବେ ଆମେ ଗୁଡ଼କୁ ଟିକେ ଖରିକାରେ ପକାଇ ନେବା। ଏମିତି ଖରିକାରେ ଆଣି ଟିକେ ପକାଇ ନେବା। ଏଠି ଆମର ଜନ୍ତୁଣି ପାଇଁ ଗୁଡ଼ ଆମର ହେଇନି। ଗୋଟେ 2 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ। ଗୋଟେ 2 ମିନିଟ୍ ପରେ ମୁଁ ପୁଣି ଥରେ ଆଣିକିରି ଆପଣମାନେ ଦେଖାଉଛି। ଦେଖନ୍ତୁ, ଗୁଡ଼ ଏଠି ଆମର ରେଡ଼ି ହେଇଗଲାଣି, ଯେଉଁଟାକି ଗୁଡ଼ ଆମର ଚକୋଲେଟ୍ ଭଳିଆ ହେଇଗଲାଣି। ଏବେ ମୁଁ କୁଟି ରଖିଥିବା ଗୁଜୁରାତି ଦେଇଦେଉଛି। ଅଧ ଚାମଚ ଘିଅ ଦେଇଦେଉଛି। ଘିଅ ଦେବା ଦ୍ୱାରା ଆରିସା ପିଠା ଆମର ଭଲ ବାସ୍ନା ଦେଇଥାଏ। ଏବେ ଆମେ ଚୁନା ଅଳ୍ପ ଅଳ୍ପ କରି ଦେଇଦେବା। ଆପଣମାନେ ଯେତେବେଳେ ଜନ୍ତୁଣି କରୁଛନ୍ତି, ଡାଇରେକ୍ଟ ସବୁ ଚୁନା ଦେବେନି, ଅଳ୍ପ ଅଳ୍ପ ଦେଇନେବେ। ଏବେ ମୁଁ ଅଳ୍ପ ଅଳ୍ପ ଦେଇ ଜନ୍ତୁଳି ବନେଇ ନେଲି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଜନ୍ତୁଣି ମୋର ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ରେ କଦଳୀପତ୍ର ରଖିଦେଇଛି। କଦଳୀପତ୍ର ଆମେ ଜନ୍ତୁଣିକି ଦେଇଦେବା। ଏବେ ଚାଲନ୍ତୁ ଆମେ ପିଠା ବନେଇ ନେବା। ମୁଁ କିଛି ଗିନାରେ ରିଫାଇନ୍ ତେଲ ନେଇଛି। ତେଲ ଏମିତି ହାତରେ ଲଗେଇ ପିଠା ବନେଇ ନେବା ଆମେ। ମୁଁ ଏଠି ଏମିତି ଭାବରେ ପିଠା ବନେଇ ନେଲି। ଏମିତି ଆପଣ ଆର ସାଇଜ୍ ବଡ଼ ବି କରିପାରିବେ, ଛୋଟ କରିପାରିବେ। ଏବେ ମୁଁ ଗୋଟେ ପିଠା ରେଡ଼ି କରିଦେଇଛି। ଏମିତି ଗୋଟେ ପ୍ଲେଟ୍ରେ କଦଳୀପତ୍ର ରଖି କଦଳୀପତ୍ର ମୁଁ ପିଠା ଗଢ଼ିକି ରଖିଦେଇଦେଲି। ସେମ୍ ସାଇଜ୍ରେ ମଧ୍ୟ ଆପଣମାନଙ୍କୁ ଆଉ ଗୋଟେ କରି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ପିଠା ଆପଣମାନଙ୍କୁ ଦେଖାଉଛି। ଏଇଭଳି ପ୍ରକାର ଆମେ ଭଲ ଭାବେ ଚାରିପଟରୁ ଏମିତି ଆମେ ମଝି ଚାରିପାଖ ଏମିତି ଗୋଟେ ସାଇଜ୍ରେ ଆମେ ବନେଇ ନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୋର ସବୁ ପିଠାକୁ ମୁଁ ଏମିତି ବନେଇ ନେଲି। ଏବେ ଚାଲନ୍ତୁ, ତେଲ ଏଠି ମୋର ଗରମ ହେଇଗଲାଣି। ଏବେ ଆମେ ପିଠାକୁ ଦେଇଦେବା। ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ, ଆପଣମାନେ ଯଦି ଚାହିଁବେ ଧଳା ରାଶି ମଧ୍ୟ ଦେଇପାରିବେ। ମୁଁ ଏଠି ଧଳା ରାଶି ଦେଇନି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଗୋଟେ ପଟ ପିଠା ଦେଇ ସାରିଲା ପରେ ଗୋଟେ ପଟ ହେଇଯାଇଛି ମୋର। ଆଉ ଗୋଟେ ପଟକୁ ମୁଁ ଏମିତି ନଉଟି ନେଲି, ଓଲଟି ନେଲି। ଆପଣମାନେ ଦେଖିପାରୁଥିବେ, ପିଠାକୁ ଏପଟ ସେପଟ ଏମିତି ଆମେ 2ରୁ 3 ଥର ଏମିତି କରିନେବା। ମୁଁ ଏଠି ଗୋଟେ ବଡ଼ ଡାଲଚୁଡ଼ି ନେଇଛି। ସବୁ ପିଠାକୁ ଏମିତି ବଡ଼ ଡାଲଚୁଡ଼ିରେ ସବୁ ରଖିଦେଲି, ଯାହାଫଳରେ ଯେତେ ଆମର ତେଲ ଲାଗିଥିବ ସବୁ ଆମର ଗଳି ପଡ଼ିବ। ଏବେ ମୁଁ ଗୋଟେ ପ୍ଲେଟ୍ରେ କଦଳୀପତ୍ର ରଖିକି କଦଳୀପତ୍ରରେ ସବୁ ପିଠାକୁ ମୁଁ ଫାଷ୍ଟରେ ସବୁ ଏମିତି ପ୍ଲେଟ୍ରେ ରଖିଦେଲି। ସେକେଣ୍ଡ ଥରେ ମଧ୍ୟ ସେମ୍ ସାଇଜରେ ମୁଁ ସବୁ ପିଠାକୁ ଏମିତି ବନେଇ ନେଲି। ଆପଣମାନେ ଦେଖିପାରୁଥିବେ, ସବୁ ପିଠା ଆମର ଏଠି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଆଜିର ରେସିପି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣମାନେ ଦେଖିପାରୁଥିବେ, ପିଠା ଆମର ଏତେ କେତେ ସୁନ୍ଦର ଦେଖାଯାଉଛି। ଆଜିର ରେସିପି।